ହ୍ୟାଲୋ ଗାଇଜ୍, ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ। Welcome to my new vlog. ଆପଣମାନେ ଦେଖନ୍ତୁ କି ଫାଷ୍ଟରୁ ତ ଦେଖି ସାରିଲେଣି ମାଣବସାର କେମିତି ଧୁଆ ଧୁଇ, ଚିତା ପକା ସବୁ ତ ଦେଖିଛନ୍ତି। ଆଉ ଏଥିରେ ହିଁ ଆମେ ଦେଖିବା ମାଣବସାର ସମ୍ପୂର୍ଣ୍ଣ ବିଧି ଆଉ କେମିତି ବସିବ, କ'ଣ ହେବ, ସବୁ ଦେଖିପାରିବେ ଆପଣ ଏଇ ଭିଡ଼ିଓରେ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ବୁଧବାର ଦିନଠୁ ତ ଲିପାଲିପି ହେଇକିନା ଘର ଦ୍ୱାର ଧୁଆ ହୋଇ ଆଉ ଠାକୁରଙ୍କ ପାଇଁ ଚିତା ବି ପକା ହେଇଯାଇଥାଏ, ସବୁକିଛି ସରିଯାଇଥାଏ ଆଉ ମାଣ ବି ଧୁଆ ହେଇଯାଇଥାଏ। ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ଆଉ ଏବେ ଦେଖନ୍ତୁ, ପ୍ରଥମେ ଦୀପ ଲଗା ହେବ, ତାପରେ ହିଁ ଯାଇକି ମାଣ ପେଡ଼ି ଫିଟା ହେଇକି ଲଗା ହେବେ। ତାପରେ ଏପଟେ ମୁଁ ଖଟୁଲି ନେଇକି ବସେଇ ଦେଇଛି ଆଉ ଏପଟେ 5 ଦୀପ ବି ବସେଇ ଦେଇଛି। ଅଡ଼ା, ବୋଡ଼ା, ସୋଲା ଏଇ ତିନିଟାକ ହିଁ ମାଣରେ ବସା ହୁଏ। ଖଟୁଲି ଉପରେ ପ୍ରଥମେ ଅଡ଼ାକୁ ଦେବେ, ତାପରେ ସେଥିରେ ଧଳା ଧାନ, ତାପରେ ଧଳା ଚାଉଳ, ସେଗୁଡ଼ାକ ଦେଖିପାରିବେ ଆପଣ। ତାପରେ ସେଥିରେ ବିରି ଏମିତି ସବୁ ଦିଆଯାଏ। ତାପରେ ସିନ୍ଦୁର ହେରିକା ସବୁଥିରେ ଲଗେଇବେ। ଦେଖନ୍ତୁ, ଏଥିରେ ଚାଉଳ ଦିଆହେଲା, ତାପରେ ବିରି। ମାଣ ବସେଇଲା ବେଳେ ହିଁ ହୁଳହୁଳି ହେରିକା ସବୁ ପକେଇବେ। ତାପରେ ଦେଖନ୍ତୁ, ଏପଟେ ସବୁ ଅଡ଼ା ବୋଡ଼ା ସବୁ ଦିଆ ସରିଲା ପରେ ସଜେଇକି ତାକୁ ରଖିଦେବେ। ତାପରେ ସେଥିରେ ଗୁଆ ରଖିବେ। ତାପରେ ସେଥିରେ ହଳଦୀ ବାଟିକି ଆଉ କିଛି ଅଁଳା ପତ୍ର ବାଟିକି ବି ତାକୁ ଲଗାହେବ। ତାପରେ ସେଥିରେ କଉଡ଼ିରେ କିମ୍ବା ଆପଣ ଯଦି ଆଖି ରଖିଥିବେ ଠାକୁରଙ୍କର, ତ ସେଥିରେ ଲଗେଇବେ। ତାପରେ ଯେମିତି ଯାହା ସବୁଥିରେ ତିନିଟା ଯାକ ଲଗେଇବେ। ତାପରେ ସେଥିରେ ଟିକେ ସିନ୍ଦୁର ଲଗେଇବେ, ଆଖିରେ କଳା ଲଗେଇବେ, ତାକୁ ଲଗେଇକି ସଜେଇ ଦେବେ। ତାପରେ ଯେଉଁ ମୂର୍ତ୍ତି ରଖିଥିବେ ଠାକୁରଙ୍କର, ତାଙ୍କୁ ନେଇକି ସେଥିରେ ସ୍ଥାପନା କରିବେ। ଆପଣଙ୍କ ପାଖରେ ଯେତିକି ବି ମୂର୍ତ୍ତି ଥିବ, ତାକୁ ନେଇକି ସଜେଇକି ଭଲସେ ସୁନ୍ଦର ଯେମିତି ଦେଖାଯିବେ ମା, ସେମିତି ନେଇକି ସ୍ଥାପନା କରିବେ। ତାପରେ ଦେଖନ୍ତୁ, ମାନେ ଯେମିତି ଯାହା ହେବା କଥା, ଯାହା ବି ଠାକୁରଙ୍କର ଅଛି ରଖିବେ। ତାପରେ ଚାରିପଟ ଯାକ ଧଳା ଧାନ ନେଇକି ତାକୁ କୋଠି ତିଆରି କରିବେ। ଆପଣମାନେ ଦେଖନ୍ତୁ। ଆଉ ତାପରେ ମୁଁ ହିଁ ଫାଇନାଲ୍ ଲୁକ୍ ଦେଖାଉଛି, କେମିତି ଓଢ଼ଣୀ ହେରିକା ମାଆଙ୍କ ଉପରେ ପଡ଼ିଛି। ଦେଖନ୍ତୁ, ପଦ୍ମ ଫୁଲ ଦିଆହେଇଛି, ତାପରେ ମଣ୍ଡା ଫୁଲ ସେଠି ଦିଆହେଇଛି, ଆଉ ଯେମିତିକି ଆଖୁ, ମୂଳା ଆଉ କଣ୍ଟେଇ କୋଳି, ଅଁଳା ଡାଳ ଏସବୁ ହିଁ ରଖାଯାଇଛି। କଣ୍ଟେଇ କୋଳିର ଡାଳ ରଖାଯାଇଛି। ତାପରେ ଧୂପ ଦୀପ ଦିଆହେଇକି ତାକୁ ମାଆଙ୍କୁ ପୁରା ସୁନ୍ଦର ସେ ସଜା ହେଇଯାଇଛି। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ। ଆଉ ଏପଟେ ମାଆଙ୍କର ବାଳ ଭୋଗ ପାଇଁ, ଯେଉଁଟାକି ସକାଳ ଭୋଗ ହେବ, ସେଥିପାଇଁ ଏପଟେ ଫଳମୂଳ କଟା ଚାଲିଛି, କାହିଁକିନା ମାଆଙ୍କର ତିନିଟା ଭୋଗ ହେବ। ମୁଁ ଆପଣଙ୍କୁ ସବୁ ଭୋଗ ଆଉ ପୂଜା ବିଧି ସମ୍ପୂର୍ଣ୍ଣ ରୂପରେ ଦେଖେଇବି। ଆପଣମାନଙ୍କ ପଟେ କେଉଁ ପାଳି କରୁଛନ୍ତି ମାଣବସା, ମୋତେ ନିହାତି କମେଣ୍ଟରେ କରିବେ। ପୂର୍ଣ୍ଣମୀ ନା ଚତୁର୍ଥ ପାଳିରେ କରିଛନ୍ତି? ଆଉ ମା ଆସିଲେ ଘର କେତେ ସୁନ୍ଦର ଦେଖାଯାଏ। ମାଆଙ୍କ ପାଖରେ ଆପଣ ବିଭିନ୍ନ ଫଳମୂଳ, ଆଖୁ ଆଉ ଛେନାକୁ ପୂଜା କରିବେ ଆଉ ଆଳତି ଦେବେ ଆଉ ଝୁଣା ଧୂପ ବି ଦେବେ, କାହିଁକିନା ମାଆଙ୍କର ତିନିଟା ଧୂପ, ତିନିଟା ଆଳତି ହେବ। ଆପଣ ଦେଖନ୍ତୁ, ଜାଣିପାରିବେ। ବାଢ଼ିଲା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି ଭୋଗ ଦେବେ। ବାଳ ଭୋଗକୁ ବ୍ରାହ୍ମ ମୁହୂର୍ତ୍ତରେ ବା 5ଟା 5:30 ଭିତରେ ଶେଷ କରିବେ। ଏବେ ଦେଖନ୍ତୁ ମା କେମିତି ଦେଖାଯାଉଛନ୍ତି। ମାଆଙ୍କର ପ୍ରଥମ ପ୍ରହର ଭୋଗ ଲାଗି ସାରିଲା ପରେ ବାହାରକୁ ଆସିକି ଟିକେ କଳସ ପୂଜା ହେଲା। ତାପରେ ମାଆଙ୍କର ବହି ବଢ଼ା ହେବ, ତାପରେ ଦ୍ୱିତୀୟ ଭୋଗ ଲାଗିବ।
ବ୍ରାହ୍ମଣଙ୍କ ଠାରୁ ଯେ ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ଲଗେଇବା ପାଇଁ ଷ୍ଟାଣ୍ଡଟା।
ହୁଳହୁଳି ଶବଦରେ ଉଡ଼ିଛି ଗଗନ, ଦେଖିଏ ଉତ୍ସବ ରୀତି ବିଧାତା। ଏ କି ଚରିତ ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। ଏହାକୁ ପୂଜା ତାର କି ନିୟମ?
ସୁଜି ଜରିଟେ ଓହଳା ହେଇଛି।
ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ସ୍ୱାମୀ ଗୁରୁବାର ପବିତ୍ର ଚରିତ ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ କି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜ ମୋ ବାରର ବ୍ରତ ପଡ଼ିଲା ଗୋସାଇଁ।
ବହି ପଢ଼ା ସରିଗଲା ପରେ ଏପଟେ ତାପରେ ମାଆଙ୍କର ଦ୍ୱିତୀୟ ପ୍ରହର ଭୋଗ ହେବ, ଯେଉଁଟାକି ସେଥିରେ ପିଠା ଅଟକାଳି ପୂଜା ହେବ। ଆଉ ଆମର ତ ସବୁ ପିଠାରୁ 10ଟା ଲେଖାଏଁ ହିଁ ତିଆରି ହୁଏ ଆଉ ଅଟକାଳି ତିଆରି ହୁଏ, ତାକୁ ନେଇକି ପୂଜା କରାଯାଏ। ଆଉ ସବୁ ପିଠାରୁ ହିଁ ଆପଣ ବାହାର କରିକି ହିଁ ପୂଜା କରିବେ। ସବୁଥିରୁ ମାନେ 10ଟା 10ଟା ଯେତିକି ତିଆରି କରିଛନ୍ତି ସେତିକରୁ ହିଁ ନେଇକି କରିବେ। ଆଉ ଏପଟେ ପୁଣି ଥରେ ଯେମିତି ମାଆଙ୍କର ଝୁଣା ଆଉ ଦୀପ ଆଳତି ଏସବୁ ପୁଣି ହେବ। ଧୂପ, ଦୀପ, ଶଙ୍ଖ, ହୁଳହୁଳିରେ ଘର ପୁରା ଯେମିତି ପୁରି ଉଠୁଛି। ଆଉ ଏପଟେ ଝୁଣା ଦୀପରେ ଘର ପୁରା ଧୂଆଁ ଦେଖାଯାଉଛି।
ଅଗ୍ନିଦେବ।
ଦ୍ୱିତୀୟ ପ୍ରହର ଭୋଗ ସରିଗଲା ଆଉ କିଛି ଟାଇମ୍ କବାଟ ବନ୍ଦ କରିଦେବେ। ତାପରେ 3ଟା 4ଟା ଭିତରେ ଆପଣ ମାଆଙ୍କର ତୃତୀୟ ପ୍ରହର ଭୋଗ ଲଗାଇବେ, ଯେଉଁଥିରେ କି ପଣା ଆଉ ଯେମିତି ଆଳତି ଦୀପ ସେମିତି ହିଁ କରିବେ। ଆଉ ଦେଖନ୍ତୁ, ମା ଲିଚୁ ଲାଇଟ୍ ଲାଗିଛି, କେମିତି ପୁରା ଝଲମଲ ହେଇକି ଦେଖାଯାଉଛନ୍ତି। ଆଉ ଏପଟେ ପଣା ଭୋଗ ଦିଆହେଉଛି। ଭୋଗ ଦେଇସାରିଲା ପରେ ପଣା ଭୋଗ, ମାଆଙ୍କର ତୃତୀୟ ପ୍ରହର ଭୋଗ ସରିଗଲା। ତାପରେ ମାଆଙ୍କୁ ଯେମିତି ଆପଣ ସ୍ଥାପନା କରିଥିଲେ ସେମିତି ହିଁ ହଳଦୀ, ତାଙ୍କର ଗୁଆ କଉଡ଼ି ସବୁ ବାହାର କରିଦେବେ। ଆଉ ଯାହା ବି ଆଖୁ ହେରିକା ଦିଆଯାଇଥିଲା ସବୁ ବାହାର କରିଦେବେ। ଧାନ, ବିରି, ଚାଉଳ ଏସବୁକୁ ରଖିଦେବେ। ଆଉ ଫୁଲ ଆଉ ଯାହା ବି ଭୋଗ ସବୁ ଦିଆହେଇଯାଇଥିଲା ତାକୁ ନେଇକି ଆପଣ ପାଣିରେ ବିସର୍ଜନ କରିଦେବେ। ଗୁଆ କଉଡ଼ି ସବୁ ରହିବ।
ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଏଇ ଯେଉଁ ବିରି ଆଉ ଧାନ ଚାଉଳ ରଖିଥିଲେ, ସେ ଧାନ ହେରିକାକୁ ସବୁ କୁଟା ହେବ। କୁଟିକି ପୁଣି ତାକୁ କ'ଣ କରିବେ ନା ଯାଉ କରିକି ଖାଇପାରିବେ ବା କ୍ଷୀରି କରିକି ଖାଇପାରିବେ। ଆଉ ତାପରେ ପୁଣି ମାଣକୁ ରଖା ହେଇଯିବ ଯେମିତି ପିଢ଼ିରେ ରଖା ହେଇଥିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।